ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଛତୁ ତରକାରୀର ରେସିପି ବନେଇବା। ପ୍ରଥମେ ମୁଁ ଛତୁ ଗୁଡ଼ିକୁ କାଟି ନେଉଛି। ତାପରେ ତାକୁ ଭଲ ଭାବେ ଧୋଇ ନେବା। ଧୋଇ ସାରିଲା ପରେ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଛତୁ ଗୁଡ଼ିକୁ କାଟି ସାରିଲିଣି। ତାକୁ ଏବେ ମୁଁ ଧୋଇ ନେବି। ଦେଖନ୍ତୁ, ତାକୁ ଏଠି ମୁଁ ଧୋଇ ନେଇଛି। ଭଲସେ ତାକୁ ଚକୁଡ଼ିକି ଧୋଇ ନେଇଛି, କାରଣ ତା ଦେହରେ ବାଲି ବି ଥିବ। ଆମେ ତାକୁ ଭଲସେ ଧୋଇ ସାରିଲା ପରେ ତାକୁ ଆମେ ଭାଜିବା। ମସଲା ପ୍ରସ୍ତୁତି ପାଇଁ ଗୋଟେ ପିଆଜ କାଟିକି ନେଇଛି, କିଛି ରସୁଣ ନେଇଛି, ହାଫ୍ ଇଞ୍ଚର ଅଦା ନେଇଛି। ତାପରେ ତା ଦେହରେ ମୁଁ ଗୋଟା ମସଲା ଆଡ଼୍ କରିଛି। ମସଲାରେ ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, 4-5ଟି କାଜୁ, କିଛି ବାଦାମ ନେଇ ତା ଦେହରେ ମୁଁ ଗୋଟେ ଟମାଟୋ ଦେଇ ପେଷ୍ଟ ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ ମସଲା ପ୍ରସ୍ତୁତ କରିସାରିଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ କଡ଼େଇ ବସାଇବା ଆଉ କରେଇକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କରେଇ ତାତିଗଲାଣି। ଆମେ ଏବେ ତେଲ ନେବା। ତେଲକୁ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ତାତିଗଲାଣି। ଆମେ ତା ଦେହରେ ଛତୁ ପକାଇବା। ଛତୁରେ ଲୁଣ ହଳଦୀ ଗୋଳେଇ ତାକୁ ଭାଜିବା। ହଳଦୀ ପକାଇବା, ତାପରେ ଲୁଣ ଦେବା। ତାକୁ ଆମେ ଭଲ ଭାବେ ଭାଜିବା। ଭାଜି ହୋଇସାରିଲା ପରେ ଆମେ ତା'ର ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଛତୁ ଗୁଡ଼ିକ ଏବେ ଭାଜି ହୋଇସାରିଲାଣି। ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଛତୁ ଭାଜି ହୋଇସାରିଲାଣି। ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ି ସାରିଲା ପରେ ମୁଁ ତା ଦେହରେ ଆଳୁ ଭାଜିବି। ଆପଣ ଚାହିଁଲେ ଆଳୁ ବି ସ୍କିପ୍ କରିପାରିବେ। ମୋତେ ଆଳୁ ଭଲ ଲାଗେ, ମୁଁ ସେଥିପାଇଁ ଆଳୁ ନେଇଛି। ମୋର ଆଳୁ ହୋଇସାରିଲାଣି। ମୁଁ ଏବେ କରେଇରେ ତେଲ ନେଲି। ତେଲକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବି। ତେଲ ତାତିଗଲାଣି। ମୁଁ ତା ଦେହରେ ଜିରା ଆଉ ତେଜପତ୍ର ନେଇଛି। ତାପରେ ମୁଁ ପିଆଜ ନେଇଛି। ପିଆଜକୁ ଭଲ ଭାବେ ଭାଜିବା। ପିଆଜ ଭାଜି ହୋଇସାରିଲା ପରେ ମସଲା ଆଡ଼୍ କରିବା। ପିଆଜ ଭାଜି ହୋଇସାରିଲାଣି। ତା ଦେହରେ ଏବେ ମସଲା ଆଡ଼୍ କରିବା। ମୁଁ ତା ଦେହରେ ରଖିଥିବା ପେଷ୍ଟକୁ ଏବେ ଆଡ଼୍ କଲି। ତାକୁ ଭଲ ଭାବେ କଷିବା। କଷି ସାରିଲା ପରେ ଆମେ ତା ଦେହରେ ଗୁଣ୍ଡ ମସଲା ଆଡ଼୍ କରିବା। ମସଲା କଷି ହେଇ ଆସିଲାଣି। ମୁଁ ତା ଦେହରେ ହଳଦୀ ଆଡ଼୍ କଲି, ଗୋଟେ ଚାମଚ ହଳଦୀ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତାପରେ ମୁଁ ହଳଦୀ ଆଉ ଲୁଣକୁ ଭଲ ଭାବେ ମିକ୍ସ କରିବି। ମିକ୍ସ ହେଇସାରିଲା ପରେ ତା ଦେହରେ ମୁଁ ଗୁଣ୍ଡ ମସଲା ଦେବି। ଗୋଟେ ଚାମଚ ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କାଶ୍ମୀର ଲାଲ ପାଉଡ଼ରକୁ ପକାଇ ମିକ୍ସ କରିବା। ତାକୁ ଭଲସେ କଷି ସାରିଲା ପରେ ଆମେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲା କଷି ହୋଇ ଆସିଲାଣି। ଆମେ ତା ଦେହରେ ଆଳୁ ଆଡ଼୍ କରିବା। ଆଳୁକୁ ମିଶାଇ କଷିବା। ମସଲା କଷି ହୋଇଗଲାଣି। ମୁଁ ତା ଦେହରେ ଆଳୁ ଆଡ଼୍ କଲି। ଆଳୁକୁ ଭଲସେ ମିକ୍ସ କରିବା। ଆଳୁ ମିକ୍ସ ହେଇଗଲା ପରେ ମୁଁ ଏବେ ଛତୁ ଆଡ଼୍ କଲି। ଛତୁକୁ ଭଲସେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ପାଣି ଦେବି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତରକାରୀରେ ମୁଁ ଏବେ ପାଣି ଦେଇଦେଇଛି। ତାକୁ ଏବେ ମିକ୍ସ କରିନେବି। ଛତୁ ତରକାରୀ ଆମର ଫୁଟିଗଲା ପରେ ପ୍ରସ୍ତୁତ ହେଇଯିବ। ଛତୁ ତରକାରୀ ଫୁଟିକି ପ୍ରସ୍ତୁତ ହେଇଗଲାଣି। ଆମେ ତାକୁ ଏବେ ବାଢ଼ି ନେବା। ଛତୁ ତରକାରୀ ଆମର ପ୍ରସ୍ତୁତ ହେଇଗଲା। ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ତାକୁ ଏବେ ପ୍ଲେଟ୍କୁ ବାଢ଼ି ନେଇଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତାକୁ ରୁଟି ସହିତ କିମ୍ବା ଭାତ ସହିତ, ନାନ୍ ସହିତ ବି ଖାଇପାରିବେ। ମୁଁ ତାକୁ ପରଟା ସହିତ ଟ୍ରାଏ କରିଥିଲି, ବହୁତ ଭଲ ଲାଗିଲା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ ଆଉ କମେଣ୍ଟ କରିନେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।